ମରାର ପରମ୍ପରାଟା ନିଆରା। ବୋଉ, ସେତେବେଳୁ ହିଁ ମରା ହେଲାଣି ନା? ଦେଖିପାରୁଥିବେ, ଭଙ୍ଗା ହେଇକି ଅଛି ନଡ଼ିଆ ପୁରା।
ହ୍ୟାଲୋ ଦୋସ୍ତ, welcome to my new vlogs। ଦେଖନ୍ତୁ, ସ୍ପେଶାଲ ଆଜି ନ୍ୟାଚୁରାଲ ୱେରେ, ନ୍ୟାଚୁରାଲ ପ୍ରୋସେସରେ, ପ୍ରାକୃତିକ ଉପାୟରେ ଆଜି ଘରେ ଯେଉଁ ନଡ଼ିଆ ତେଲ ଆପଣ ଯେଉଁ ଲଗାଉଛନ୍ତି, କୋକୋନଟ୍ ଅଏଲ୍ କହୁଛନ୍ତି, ଦୋକାନରୁ କିଣିକି ଲଗାଉଛନ୍ତି, ସେଇଟା ମେସିନାରୀ ୱେରେ ଆପଣ ପ୍ରିପାରେସନ୍ ହେଉଛି। ତାର ନ୍ୟାଚୁରାଲ we ଦେଖିବେ ଆପଣ ଘରେ ଆସିକି ବସିଲାଣି ଚୁଲିରେ। ଇଏ ଚୁଲିରେ ଯେଉଁ ପ୍ରୋସେସ୍ କରିବାର ଯେଉଁ ପ୍ରୋସେସଟା, ତାର ବହୁତ ଟାଇମ୍ ଟେକିଂ ଲାଗେ। କାହିଁକି ନା ମାନେ ପୂର୍ବ କାଳରେ ଏଇଟା ଏଇ ଯେଉଁ ପ୍ରିଫରେବୁଲ୍ ଥାଏ ଗାଁ ମାନଙ୍କରେ। ଯେହେତୁ ଏଇଟା ଆମ ଗାଁରେ ସ୍ପେଶିଆଲ, ଆମ ବୋଉ ସିଏ ତାର ପ୍ରୋସେସ୍ ଜାଣିଛି, ତାର ପ୍ରୋସେସ୍ କରୁଛି। ଘରେ ମଧ୍ୟ ସବୁ ନଡ଼ିଆ ତିଆରି ହେଇକି ଅଛି, ଦେଖିପାରୁଥିବେ। ଯଦି ଆପଣ ଦେଖନ୍ତୁ ତାର ନ୍ୟାଚୁରାଲ ପ୍ରୋସେସ୍ କେମିତି ତିଆରି ହେଉଛି, କେମିତି କରୁଛି ବୋଉ ଆମର। ଦେଖନ୍ତୁ, ମୋ ପାଖରେ ଅଛି ନିଜେ ଏବେ ଜାଳ ଫାଳ ତାର ଯେଉଁ ଦରକାର ହେଉଛି ଚୁଲି ଜଳିବା ପାଇଁ ସ୍ପେଶାଲ ସବୁ ଜିନିଷ ଯୋଗାଉଛି। କାରଣ ଜାଳ ମିନିମମ୍ 2 ଘଣ୍ଟା ବସିବ। 2 ଘଣ୍ଟା ବସିଲା ପରେ ଏଇସବୁ ପ୍ରୋସେସ୍ ହେବ। ଦେଖିପାରୁଥିବେ, ବୋଉ ମୋର କ୍ୟାମେରା ଆଗରେ ଅଛି। ବୋଉ ନିଜେ କହିବ ଏଇ ଯେଉଁ ଜିନିଷଟା, ଆମେ ତ ଏଇ ଜିନିଷ ବିଷୟରେ ଅନନୋନ୍। ବୋଉ, କେମିତି ଏସବୁ କୋଉଠି ଶିଖିଲ? ମାନେ ଗାଁରୁ ଶିଖିଥିଲ କି ବୋଉ ବାପା ମାନେ ଶିଖେଇଥିଲେ? ବୋଉ ମାନେ ଶିଖେଇଥିଲେ। ସେତେବେଳେ ଏମିତି we ରହୁଥିଲା ନାଇଁ? ଯେହେତୁ ଏବେ ଆପଣ ଜାଣିଥିବେ, ସମସ୍ତେ ପାଖରେ ପଇସା ହେଲାଣି, ସମସ୍ତେ କିଣିକି କରୁଛନ୍ତି। ଏଇଟା କେବଳ ଗାଁରେ ପାଇବେ। କାରଣ ଏଇ ଜିନିଷକୁ କେବେ ବି ଆମେ ଗୋଟେ ଭୁଲନ୍ତୁନି ଲାଇଫରେ। ଏଇ ଜିନିଷଟାକୁ ସବୁ ଜିନିଷ ଏକ୍ସପ୍ଲୋର କରିବା ଜାଣନ୍ତୁ, ମାନେ ତାର ମନୋରଞ୍ଜନ କରନ୍ତୁ। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ। ଦେଖିପାରୁଥିବେ, ବୋଉ ଆମର କିଛି ତାକୁ ଲାଜ ଲାଗୁଛି କ୍ୟାମେରା ଆଗରେ ଆସିବାକୁ, ଟିକେ କହିଲା। ଏଇ ଜିନିଷ ସବୁଠୁ ହେଉଛି ନିଆରା ଗାଁର ଏଇ ପ୍ରୋସେସ୍। ଆଉ 10-5 ବର୍ଷ ଗଲା ପରେ ଏଇ ଜିନିଷ ସବୁ ଲୋପ ହେଇଯିବ। ଚାଲନ୍ତୁ, ପ୍ରୋସେସ୍ ଚାଲିଛି। ଅଳ୍ପ ସମୟ ପରେ କେମିତି ନଡ଼ିଆ ତେଲ ବାହାରୁଛି, କୋକୋନଟ୍ କେମିତି ଆସୁଛି, ତାକୁ କେମିତି ରଖୁଛି, ତା ଦେହରୁ କ'ଣ ଘୋର ବାହାରୁଛି, ସେଇଟା ଆମେ
ଯୋଉ ଗାଁରେ ନ୍ୟାଚୁରାଲ ପ୍ରୋସେସରେ କୋକୋନଟ୍ ଅଏଲ୍ ଯୋଉ ତିଆରି ହୁଏ, ଆପଣ ଦେଖିଥିବେ ମେସିନାରୀ ଟାଉନରେ ସବୁ ହୁଏ। ଏମିତି ସବୁ ନଡ଼ିଆକୁ ଏମିତି ଭଙ୍ଗା ହେଇକିରି, ଦେଖିବା ଭଙ୍ଗା ଚାଲିଛି ଗୋଟେ ନ୍ୟାଚୁରାଲ ପ୍ରୋସେସରେ ଏମିତି ଭଙ୍ଗା ହେଇକି ଥୁଆ ହବ। ତାପରେ ସେ ଯୋଉ କୋରଣା ଅଛି, ସେ ତାର ସବୁ ଗୋଟେ ଗୋଟେ ଛେଲା ସବୁ ଛଡ଼ିଆ ହେଇକି ରଖାହବ। ଦେଖନ୍ତୁ, ଏତେ ସବୁ ନଡ଼ିଆ ଆମର ଅଛି ଘରେ। ବୋଉ ସବୁ ଯେହେତୁ ପୁରୁଣା କାଳିଆ ଢାଞ୍ଚା, ବୋଉ ଆମର ନିଜେ ପ୍ରିପେୟାର କରୁଛି। ଏଇ ତ ଆପଣ କୋଉଠି ପାଇବେନି। ଯେହେତୁ ସମସ୍ତେ ଏବେ ବିଜି ଲାଇଫରେ ବ୍ୟସ୍ତ ରହିଲେଣି, ସମସ୍ତେ ମେସିନାରୀ କିଣା ତେଲ ଖାଉଛନ୍ତି। କିନ୍ତୁ ୟାର ଯୋଉ ଗାଁରେ ଯୋଉ ମରା ହଉଛି, ତାର ମରାର ପରମ୍ପରାଟା ନିଆରା। ବୋଉ, ସେତେବେଳୁ ହିଁ ମରା ହେଲାଣି ନା? ଦେଖିପାରୁଥିବେ, ଭଙ୍ଗା ହେଇକି ଅଛି ନଡ଼ିଆ ପୁରା ଭଲ ଭାବେ ଏସବୁ ଥୁଆ ହେଇଛି। ଅଳ୍ପ ସମୟ ପରେ ତା ନେକ୍ସଟ ବି ଭଙ୍ଗା ସରିଲା ପରେ ତା ନେକ୍ସଟ ପ୍ରୋସେସ୍ ଆରମ୍ଭ ହବ। ଦେଖିପାରୁଥିବେ।
ମାରିଦେଲେ। ତେଲ ବାହାରିବ ଅଳ୍ପ। ଶୀତ ଦିନ ଆଇଲେ ପିଲା ଲଗେଇ ଲଗେଇ ହେଲା।
ଫାଇନାଲ ଦେଖନ୍ତୁ, ନଡ଼ିଆକୁ ଏମିତି ପ୍ରୋସେସରେ ଗାଁରେ କୋରିଆ ହେଇକି ଏମିତି ରଖାହବ। ତାକୁ ଭଲ ଭାବରେ ଗରମ ପାଣିରେ ମାନେ ଭଲ ଭାବରେ ଚୁପୁଡ଼ା ହେଇକିରି ସେ ଯେଉଁ ରସଟା ବାହାରିବ, ସେଇଥିରୁ ତେଲ ମରା ହବ। ବସିଲା ମିନିମମ୍ ଘଣ୍ଟେ 2 ଘଣ୍ଟା ଏମିତି ପୁରା କଣ୍ଟିନ୍ୟୁଅସଲି ଜଳା ଚାଲିବ। ତାପରେ ନଡ଼ିଆ ତେଲ ଯେଉଁ କୁହନ୍ତି କୋକୋନଟ୍ ଅଏଲ୍, ସେଇଟା ପୁରା ନ୍ୟାଚୁରାଲ ୱେରେ, ଶୁଦ୍ଧ ଉପାୟରେ ତେଲଟା ଆପଣ ପାଇବେ। ପୁରା ତେଲ, ପୁରା ଟପ୍ ତେଲ। ଆଉ ପୁରା ମଲା ପରେ ତେଲ ଭଲ ବାହାରିବ ନାଇଁ? ଫାଇନାଲ ଦେଖୁଥିବେ, ଯେଉଁ ତେଲ ଆସିକି ବନିକି ଥୁଆ ହେଇଗଲା ନଡ଼ିଆ ତେଲ ପୁରା ଯେ ଭଲ ପିଓର ଭାବରେ ତ ଛଣା ହେଇକି ରଖାହବ। ତା ଦେହରୁ ଯେଉଁ ବାହାରିଲା, ମାନେ ତେଲ ବନି ସାରିବା ପରେ ତା ଦେହରୁ ଘୋର ବାହାରିଛି, ଦେଖିପାରୁଥିବେ, ଏଇଥିରେ ବନିବ। ଏଇ ହେଉଛି ନ୍ୟାଚୁରାଲ ପ୍ରୋସେସ୍ ଆମ ଗାଁରେ ଯେଉଁ ପ୍ରସ୍ତୁତ କରାଯାଏ, ଆପଣମାନେ ଜାଣିଥିବେ। ଯଦି ଆପଣ କେମିତି ଦେଖିଲେ କେମିତି ହୁଏ ବୋଲି, ଥରେ ଆପଣ ଟ୍ରାଏ କରିବାକୁ ଚେଷ୍ଟା କରିବେ। କାରଣ ଏଇ ନ୍ୟାଚୁରାଲ ପ୍ରୋସେସ୍ର ତେଲଟା ସବୁଠୁ ନିଆରା ଥାଏ। ସେଥିପାଇଁ ଦେଖନ୍ତୁ, ବନିକି ଅଛି। ଘରଟା ଟିକେ ଟେଷ୍ଟ କରିବା। ବୋଉ, ଏଇ ହେଉଛି ନଡ଼ିଆ ତିଆରିର ପ୍ରସ୍ତୁତି, ତେଲ ତିଆରି ନା? ଅଳ୍ପ ମତେ ଘୋର ଦେ। ଦେଖିପାରୁଥିବେ, ଏବେ ଲାଇନ୍ ତ କଟିଯାଇଥିଲା। ଏଇ ତେଲ ପୁରା ରେଡି ହେଇକି ବନେଇକି ଥୁଆ ହେଇଛି। ତା ଦେହରେ ଏଇ ଘୋର ବାହାରିଛି। ଆକୁ ଟିକେ ମୁଁ ଟେଷ୍ଟ କରିବି, କେମିତି ଲାଗୁଛି କହିବି। ବୋଉର ତାର ନ୍ୟାଚୁରାଲ we, ସେତେବେଳେ ପୁରୁଣା କାଳିଆ ଢାଞ୍ଚାରେ ବୋଉ ନିଜେ ପ୍ରସ୍ତୁତ କରିଛି। ଏଇ ଜିନିଷଟା ହେଉଛି ୟୁନିକ୍, ଓଲ୍ଡ is gold. ଘୋର ଯେଉଁ ଆସିଲା, ତାକୁ ଏବେ ଟିକେ ଟେଷ୍ଟ କରିବା। ଆପଣ ଜାଣିପାରୁଥିବେ। ପୁରା ମୁସମୁସ ଲାଗୁଛି। ଆପଣ ଦେଖିଲେ ନଡ଼ିଆ ତେଲ କେମିତି ତିଆରି ହୁଏ, କୋକୋନଟ୍ ଅଏଲ୍, ତା ବି ନ୍ୟାଚୁରାଲ ପ୍ରୋସେସରେ। ଯଦି ଆପଣ ଘରେ ମଧ୍ୟ ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।